ଭଗବାନଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ତ୍ରୟବିଂଶ ଅଧ୍ୟାୟର କଥା। ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗ ଭିତରେ ବହୁ ବର୍ଷ ବିତିଗଲା। ମୁଁ ନିଜର ଗତିପଥକୁ ହୁଡ଼ିଗଲି, ସଂସାର ସୁଖରେ ମଜିଗଲି, ଭଗବତ ଚେତନାରୁ ଦୂରେଇ ଗଲି। ହେ ମହାତ୍ମା, ମୋତେ କୃପା କରନ୍ତୁ, କରୁଣା କରନ୍ତୁ। ଆପଣ ପରା କହିଥିଲେ ମୋ କୋଳରେ ଗୋଟେ ସନ୍ତାନ ଦେବେ ବୋଲି। ମୁଁ ଭଲ କୋଳରେ ଜନ୍ମ ନେଲି ସତ, କିନ୍ତୁ ପତି ପତ୍ନୀଙ୍କର ମିଳନ ଭିତରେ ଦୀର୍ଘ ବର୍ଷ ଚାଲିଗଲା। ଏବେ ମୋର ମୁକ୍ତିର ମାର୍ଗ କ'ଣ? ମୋତେ କ'ଣ କରିବା ଦରକାର? ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସେଇ କଥାକୁ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କର ଶବ୍ଦ ସମ୍ଭାର ଭିତରେ ସଜେଇ ଦେଉଛନ୍ତି। ହେ କାନ୍ତ, ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୟ ନିବାର ମୋର ଚିତେ, ଏ ମାୟା ତରିବି ଯେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ସାରା ଜଗତର ନାରୀ ସମାଜ ପ୍ରତି ମା ଦେବହୂତିଙ୍କର କେଡ଼େ ସୁନ୍ଦର ଚେତନା। ସ୍ୱାମୀ ସ୍ତ୍ରୀର ପ୍ରଣୟ କେବଳ ଶାରୀରିକ ସୁଖ ପାଇଁ ନୁହେଁ, ଜୀବାତ୍ମା ସହିତ ପରମାତ୍ମାର ମିଳନ ଭଳି ଯୋଡ଼ିଏ ଅଚିହ୍ନା ବ୍ୟକ୍ତି ପରସ୍ପର ମିଳନ ହୁଅନ୍ତି, ଆତ୍ମାର ଆତ୍ମା ସହିତ ମିଳନ ହୁଏ ଏକ ନୂତନ ସୃଷ୍ଟି ପାଇଁ, ଏକ ନୂତନ ସମ୍ଭାବନା ପାଇଁ। କିନ୍ତୁ ଇଏ ଦୈହିକ ମିଳନ ପ୍ରକୃତ ସୁଖ ନୁହେଁ, ଆତ୍ମିକ ମିଳନ ପ୍ରକୃତ ସୁଖ। ଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷ। କିନ୍ତୁ ଉଭୟେ ପତିପତ୍ନୀଙ୍କର ମିଳନ ଏହା କୌଣସି ଜଡ଼ୀୟ ବସ୍ତୁ ନୁହେଁ, ଏହା କୌଣସି ସାଂସାରିକ ସୁଖ ନୁହେଁ, ପରମାର୍ଥ ପ୍ରାପ୍ତି ପାଇଁ ଏହା ଏକ ସୁଗମ ରାସ୍ତା ବଟେଇଥାଏ। ଯଦି ସଂସାର କରି ଭଗବତମୁଖୀ ନହେଲେ, ଜୀବ ଉଦ୍ଧାର ପାଇବାର ରାସ୍ତାକୁ ନ ଖୋଜିଲେ, ତାହେଲେ ଏମିତି ଯାବତ ଜନମ ତାବତ ମରଣମ ପୁନରପି ଜନନୀ ଜଠରେ ଶୟନମ। ଭଗବାନ ସୁନ୍ଦର ସଂସାରକୁ ଆମକୁ ପଠେଇଛନ୍ତି। ତା ଭିତରେ ପିତା ପିତାର କର୍ତ୍ତବ୍ୟ, ମାତା ମାତାର କର୍ତ୍ତବ୍ୟ, ପୁତ୍ର କନ୍ୟାମାନେ ତାଙ୍କର କର୍ତ୍ତବ୍ୟ କରିବା ଦରକାର। ଦିନେ ଯେମିତି ହାଟ ଲାଗେ ଆଉ ହୋ ହୋ ବାଜନ୍ତି ସମସ୍ତେ, ବିକା କିଣା ଚାଲିଥାଏ, ହାଟ ଭାଙ୍ଗିଗଲେ ସମସ୍ତେ ସମସ୍ତଙ୍କ କାମରେ ଫେରିଯାଆନ୍ତି। ଆମମାନଙ୍କର ସଂସାର ଠିକ୍ ଏଇଭଳି, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଆମେ ସମସ୍ତେ ରହୁଛେ ଏବଂ ଯାହାର କାମ ଯେତେବେଳେ ସରିଯାଉଛି ସେ ସେ ସ୍ଥାନକୁ ତ୍ୟାଗ କରୁଛି ସେ ସମୟରେ। ସେଇଥିପାଇଁ କୁହାଯାଇଛି, ସଂସାର ନୁହେଁ କାହାରି ନବଲ ମୋହରି ମୋହରି। କେହି କେବେ ସଂସାରକୁ ନେଇ ଅହଙ୍କାର କରନା, ଗର୍ବ କରନା। ମୋ ପୁଅ, ମୋ ଝିଅ, ମୋ ଘର, ମୋ ସ୍ତ୍ରୀ, ମୋ ଗାଡ଼ି, ଏଗୁଡ଼ାକ କେହି ମୋର ନୁହନ୍ତି। ମୁଁ ତ ମୋର ନୁହେଁ, ଏ କେମିତି ମୋର ହେବେ? ସତ କଥା କହିଲେ, ଯଦି ଚକ୍ଷୁଟା ଆପଣଙ୍କର ହେଇଥାନ୍ତା, ଆପଣଙ୍କର ତାକୁ ଦୃଶ୍ୟହୀନ ହେବାକୁ, ଦୃଷ୍ଟି ଶକ୍ତି କମେଇବା ପାଇଁ ଦିଅନ୍ତେ? ଆପଣଙ୍କ ଦାନ୍ତ ଯଦି ଆପଣଙ୍କର ହେଇଥାନ୍ତା, ତାକୁ କ'ଣ ଝଡ଼ିବାକୁ ଆପଣ ଦିଅନ୍ତେ? ପ୍ରକୃତରେ ମୁଁ ନିଜେ ମୋର ନୁହଁ। ଏ ସମୟ କମେ ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ମୁହ୍ୟତି। ଏ ଦେହ ମୋର ନୁହଁ, ଏ ଦେହ ଆସିଛି ଦିନେ ଆଉ ଯିବ ଦିନେ, ସେଇଥିପାଇଁ ୟା ନାଁ ହେଉଛି ଜୀବ। ବାକି ମଝିରେ ଯେଉଁ ସମୟ ଆମେ ରହିଲେ ଦେହକୁ ଆଣି, ଅବଶ୍ୟ ଦେହଟି ଯେତେବେଳେ ପାଇଛି ଏହା ଏକ ତୀର୍ଥ, ୟାକୁ ଘୃଣା କରିବାର ନୁହେଁ। ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ,
ଚଉବର୍ଗ ଯହିଁ ମିଳେ।
ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ
ଯହିଁ ମିଳେ।
ଚଉବର୍ଗ ଯହିଁ ମିଳେ।
ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି,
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 ଦେବତା ମହିକୁ
ଚଳେ,
ଓ
ଦେବତା ମହିକୁ ଚଳେ,
ଆ
ଦେବତା ମହିକୁ ଚଳେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ଯୋଉ ମଣିଷ ଶରୀର ଆମମାନଙ୍କୁ ପ୍ରାପ୍ତ ହେଇଛି, ଏହା ହେଉଛି ଗୋଟିଏ ତୀର୍ଥ। ଏ ଦେହକୁ କଦାପି ଘୃଣା କର ନାହିଁ। ଚଉବର୍ଗ ଯହିଁ ମିଳେ, ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଛଳେ। ଦେବତାମାନେ ମର୍ତ୍ତ୍ୟରେ ଟିକେ ମଣିଷ ଜନ୍ମ ପାଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତାମାନେ ପ୍ରାର୍ଥନା କରନ୍ତି, ଆମକୁ ଟିକେ ମଣିଷ ଶରୀର ମିଳନ୍ତାନି। ତେଣୁ ଏ ଯେଉଁ ଶରୀର ଆମମାନଙ୍କୁ ପ୍ରାପ୍ତ ହେଇଛି, ଇଏ ଭୋଗ ପାଇଁ ମିଳିନି। ଯେଉଁମାନେ ଭାବୁଛନ୍ତି ଯେତେ ଦିନ ରହିବି, ଖାଇବି, ପିଇବି, ମସ୍ତି କରିବି, ମୌଜ କରିବି, ମରିବି, ସଂସାର କରିବି, ମରିବି, ଏହା ମଣିଷର ଜୀବନ ନୁହେଁ। ମନୁଷ୍ୟ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ, ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଭଗବାନ ଆମକୁ ପଠେଇଛନ୍ତି ଆଧ୍ୟାତ୍ମିକ ମାର୍ଗରେ ଯିବା, ଧର୍ମକୁ ଆପଣେଇବା। ଆଜି ଆମେ କୁଆଡ଼େ ଯାଉଛେ? ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି, ନର ତନୁ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜନ ପାଇଁ। କହିଲେ ବିଳାସ କରିବା ପାଇଁ ଶରୀର ଆମକୁ ମିଳିନି, ହରି ଭଜନ କରିବା ପାଇଁ ମିଳିଛି। ଆମେମାନେ କେତେ ସମୟ ଭଜନ କରୁଛେ? ହରି ଭଜନ, ଭୋଜନ ତ ଖୁବ୍ କରୁଛେ, ଦିନରୁ ରାତି ପର୍ଯ୍ୟନ୍ତ ଭଜନରୁ ଆମର ବିରତ ନାହିଁ। ସକାଳୁ ଉଠିଲେ ଚିନ୍ତା, କ'ଣ ଖାଇବି, ସକାଳେ ଜଳଖିଆ କ'ଣ ହେଲା। କେତେ ଲୋକ ତ ଅଘସା ପାଟିରେ ବି ଘରେ ଚା ପିଇ ନ ପିଇଲେ ତାଙ୍କର କାମ ହୁଏନି। କି ଦୁର୍ଭାଗ୍ୟ! ଆମ ଭାରତୀୟ ସଂସ୍କୃତିରେ ଚା ଆସିଲା କୁଆଡ଼ୁ? ଭାଇ, ଯିଏ ପିଉଛ ପିଅ, ଅନ୍ତତଃ ସନାତନ ସଂସ୍କୃତିକୁ ଟିକେ ସମ୍ମାନ ଦିଅ। ସ୍ନାନ କର, ନିର୍ମାଲ୍ୟ ଟିକେ ପାଅ, ତାପରେ କ'ଣ ଟିକେ ଗ୍ରହଣ କର। ଆଉ କେତେ ଲୋକ ମଧ୍ୟ ଗାଧେଇବା ପାଧେଇବା ଦରକାର ନାହିଁ, ଅନବରତ ଭୋଜନ ଚାଲିଛି। ଯେମିତି ଆପଣମାନେ ଦେଖିବେ ଧାନ କଳରେ ଗୋଟେ ହଲର ଅଛି, ସବୁବେଳେ ଧାନ ଢଳା ଚାଲିଥାଏ। କେତେ ଲୋକଙ୍କର 24 ଘଣ୍ଟା ପାଟିଟା ଚାଲିଥିବ ଭୋଜନ। ଇଏ ଭୋଜନ ପାଇଁ ଶରୀର ମିଳିନି। ଯଦି ଭଜନ ନ କଲେ ଭୋଜନ ହେଉଛି ପାପ। ଯଦି ଭଜନ ନ କରି ଭୋଜନ କଲେ ଆପଣ ପାପ ଅର୍ଜନ କଲେ। ଯେତିକି ଆବଶ୍ୟକ ତାଠାରୁ ଅଧିକା ଖାଇବା ଦ୍ୱାରା ରୋଗୀ ହେବା, ରୋଗ ହେବା, ଡାକ୍ତରଙ୍କୁ ପଇସା ଦେବା, ଔଷଧାଳୟରେ ପଇସାକୁ ଦେବା। ତେଣୁ ଦେହଟା ଭୋଗ ପାଇଁ ମିଳିନି, ତ୍ୟାଗ ପାଇଁ ମିଳିଛି, ଭଜନ ପାଇଁ ମିଳିଛି। ଏତେ ଦିନ ଭୋଗ କରି ସାରିଲା ପରେ, ପତି ପତ୍ନୀଙ୍କର ନଅ ନଅଟି ଝିଅ ହେଇସାରିଲା ପରେ ଦେବହୂତିଙ୍କର ଆଜି ମୁଣ୍ଡରେ ଚିନ୍ତା ପଶିଲା, ଏ ଜନ୍ମ ଗଲା ମୋର ଭୋଳେ, ତୁମ୍ଭର ଅଙ୍ଗ ସଙ୍ଗ ମେଳେ। ଏ ଜନ୍ମ ମୋର ଭୋଳରେ ଗଲା, ସ୍ୱାମୀ ସୁଖ କରୁ କରୁ ମୋ ଜନ୍ମ ଚାଲିଗଲା, ମୋ ସମୟ ଚାଲିଗଲା, ମୁଁ ଆଉ କେତେବେଳେ ଭଗବାନଙ୍କର ନାମ ନେବି? ସେଇଥିପାଇଁ ମହାପୁରୁଷମାନେ ଆମ କାନେ କାନେ ଆମକୁ ଚେତେଇ ଦେଇ କୁହନ୍ତି, ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ମାନବ ଜନମ କଲୁ ଅଗାଡ଼ି ମନରେ
ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପୁରୁଷମାନେ ଆମ କାନେ କାନେ ଆମକୁ କହୁଛନ୍ତି, ଇଏ ଦୁର୍ଲଭ ଜନ୍ମ ଆମକୁ ମିଳିଛି। ମଣିଷ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ତେଣୁ ୟାକୁ ବିଳାସ ବ୍ୟସନର କୀଟ ହେଇ ସମୟ ନଷ୍ଟ କରିଦିଅ ନା।
ଏତେ ବଡ଼ ସନ୍ଥ ହେଉଛନ୍ତି ମହର୍ଷି କର୍ଦ୍ଦମ। ଦେବହୂତି ନିଜେ ହେଉଛନ୍ତି ସ୍ୱୟମ୍ଭୁବ ମନୁଙ୍କର କନ୍ୟା। ସେ ତାଙ୍କ ଭିତରେ ବୈରାଗ୍ୟ ଆସୁଛି, ଏ ଦେହକୁ ଭୋଗ କରି କରି ଏତେ ଦିନ ଚାଲିଗଲା। କହିଲେ, ଉତ୍ତମ କୂଳେ ଜନ୍ମ ହୋଇ ଏ କର୍ମ ଭୂମି ମଧ୍ୟେ ମୁହିଁ ତୁମ୍ଭର ଅଙ୍ଗସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। ମୋ ଜନ୍ମ ଚାଲିଗଲା ଭୋଗ କରି କରି, ଭୋଜନ କରିବି, ଶୟନ କରିବି, ସଂସାର କରିବି, ସୁଖ କରିବି, ଚାଲିଗଲା। ମୁଁ ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି, ମୁଁ ହରିଙ୍କର ଭଜନ ପାଶୋରି ଦେଲି, ବ୍ୟର୍ଥ ହେଇଗଲା ମୋର ଜୀବନ। ତେଣୁ ମା ବାପା ମାନେ ଅନ୍ତତଃ ବ୍ରତ କରନ୍ତୁ, ଆଗେ ଭଜନ ତାପରେ ଭୋଜନ। ଭଜନ ଛାଡ଼ି ଭୋଜନରେ ପ୍ରବୃତ୍ତ ହେଲେ ତା ହେଉଛି ପାପ। ହଁ, ଆପଣ ଗୁରୁ ଦୀକ୍ଷା ଗ୍ରହଣ କରିନଥାଇ ପାରନ୍ତି, ହରିନାମ ସଂକୀର୍ତ୍ତନ ଯେମିତି ଲାଗୁଛି କରନ୍ତୁ। ସମୟ ଅନୁସାରେ ଆପଣ ରାସ୍ତାରେ ଯିବେ, କୌଣସି ମହାପୁରୁଷଙ୍କର ସାନ୍ନିଧ୍ୟରେ ଆସିବେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଅନ୍ତତଃ ସେମିତି ତ ଅଜାମିଳ ନାମେ ଥିଲେ ସେ ପାପି, ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ଭଳିଆ ପାପି ତ ପୁଅ ନା ନାରାୟଣକୁ ଜପିକିରି ତାକୁ ଉଦ୍ଧାର କଲେ ପ୍ରଭୁ। ତ ଆପଣମାନଙ୍କର ତ ଏମିତି କିଛି ପାପ ନାହିଁ। ତେଣୁ ନିଶ୍ଚିତ ଭାବରେ ଦେହ ଧାରଣ କରିଛି ଅର୍ଥ ଭଗବତ ଭଜନ ଟିକେ କରିବା କଥା। ତେଣୁ ଆଜି ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ, ସ୍ୱାମୀ ପରମ ଗୁରୁ ନା, ପାଦ ତଳେ ପଡ଼ିକିରି ମା ଦେବହୂତି କହୁଛନ୍ତି, ହେ ସ୍ୱାମୀ, ହେ କାନ୍ତ ମୋତେ ଦୟା କର, ଏ ଭବ ସାଗରୁ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୟନି ବାର ମୋର ଚିତେ, ଏ ମାୟା ତରି ବିଜେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମା ଦେବହୂତି ନିଜେ ପ୍ରାର୍ଥନା କରୁଛନ୍ତି, ଏ ଭବ ସାଗରୁ ଉଦ୍ଧାର, ହେ କାନ୍ତ ମୋତେ ଦୟା କର, ମୋତେ ଦୟା କରନ୍ତୁ। ଏ ସଂସାରରେ ପଡ଼ି ମୁଁ ପୁରା ଭୁଲି ଯାଇଛି, ମାୟାରେ ପଡ଼ିଛି। ଆଉ ଭୟ ନିବାର ମୋର ଚିତେ, ଏ ମାୟା ତରିବି ଯେମନ୍ତେ। ଏ ମାୟାରୁ କେମିତି ମୁଁ ତରିବି? ମାୟା କାହାକୁ କହନ୍ତି? ଯାହା ନୁହେଁ ମାତ୍ର ସତ୍ୟ ବୋଲି ପ୍ରତୀୟମାନ ହୁଏ ନାହିଁ, ଅଛି ବୋଲି ପ୍ରତୀୟମାନ ହୁଏ, ନଥାଏ କିନ୍ତୁ ଥିଲା ଭଳିକିରି ପ୍ରତୀୟମାନ ହୁଏ। ଯେମିତି ଖରାଦିନେ ଆପଣମାନେ କାରରେ ଯାଆନ୍ତୁ କି ବସ୍ରେ ଯାଆନ୍ତୁ, ଦେଖିବେ ରାଜରାସ୍ତାରେ 200 ମିଟର ଆଗରେ ଆପଣ ଯାଉଛନ୍ତି, ପାଣି ରାସ୍ତା ଉପରେ ପାଣି ଜମିଲା ଭଳିଆ ଦେଖାଯାଉଥିବ। ସେଇଠି ଗାଡ଼ି ପହଞ୍ଚିଲା ବେଳକୁ ଆଉ ପାଣି ନଥିବ, ତାକୁ କହନ୍ତି ମରିଚିକା। ସଂସାରରେ ଯାହାକୁ ଆପଣ ସତ ବୋଲିକିରି ଭାବୁଛନ୍ତି, ମୋ ପୁଅ ସତ୍ୟ, ମୋ ଧନ ସତ୍ୟ, ମୋ ଘର ସତ୍ୟ, ମୋ ଗାଡ଼ି, କେହି ସତ୍ୟ ନୁହନ୍ତି। ଏସବୁ କ୍ଷଣସ୍ଥାୟୀ, ଏ ପରିବର୍ତ୍ତନଶୀଳ। ତେଣୁ ଆକୁ କହନ୍ତି ମାୟା। ଯେଉଁଠି କେହି କାହାର ନୁହନ୍ତି ତାକୁ କହନ୍ତି ମାୟା। ସଂସାର ନୁହଇ କାହାରି, ନ ବୋଲ ମୋହରି ମୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସଂସାର ନୁହଇ କାହାରି, ନବଲ ମୋହରି ମୋହରି। କେହି କେବେ ସଂସାରକୁ ନେଇ ମା ବାପା ମାନେ ଗର୍ବ କରନ୍ତୁନି। ଇଏ କାହାର ହେଇନି, ଆମକୁ ଦିନାକୁ ଛାଡ଼ିକିରି ଯିବାକୁ ପଡ଼ିବ। କେମିତି? ଗୋଟେ ସୁନ୍ଦର ଉଦାହରଣ ଅତି ବଡ଼ି ଜଗନ୍ନାଥ ଦାସ ଦେଉଛନ୍ତି ଶ୍ରୀମଦ ଭାଗବତରେ। କହିଲେ, ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ସଂସାର ନୁହଇଁ କାହାରି, ନବଲ ମୋହରି ମୋହରି। ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଯେମିତି ବାଟୋଇ ମାନେ ବାଟରେ ଗଲାବେଳେ ବଡ଼ ବଡ଼ ବରଗଛ ଥିଲା, ସେ ଗଛ ମୂଳରେ ଟିକେ ବିଶ୍ରାମ କରୁଥିଲେ ଏବଂ ଶ୍ରମ ଲାଘବ ହେଇଗଲା ପରେ ପୁଣି ନିଜ ନିଜ ଗନ୍ତବ୍ୟ ପଥରେ ଗମନ କରୁଥିଲେ। ଶ୍ରମ ଟିକେ ଲାଘବ ହେଇଗଲା, ପୁଣି ଯେଝା ବାଟରେ ଯେଝା ଯାଆନ୍ତି। ସେ ବୃକ୍ଷ ନୁହେଁ କାହାରି, କେହି କହନ୍ତିନି ଯେ ଗଛଟା ଆମର ବୋଲି। ଠିକ୍ ସେମିତି ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର, ଏଠି କେହି କାହାର ବାପ ନୁହନ୍ତି କି କେହି କାହାର ପୁଅ ନୁହନ୍ତି। ଆମେ ସମସ୍ତେ ଗୋଟିଏ ରଙ୍ଗମଞ୍ଚରେ ଅଭିନୟ କରା ଭଳି ଅଭିନୟ କରୁଛେ। ପ୍ରକୃତ ଆମେ କାହାର? ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଜନେ ଏ ଭବ ଭରମେ।
ପ୍ରଭୁ ଏ ଭବ ଭରମେ। ତୁମେ ମୋର ମୁଁ ତୁମର ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ସଚିଦାନନ୍ଦ ଭଗବାନ କି। ଭାବୁଛନ୍ତି କି ଏ ଜନ୍ମରେ ଯିଏ ଆପଣଙ୍କର ପତି ପତ୍ନୀ ହେଇଛନ୍ତି ଆର ଜନ୍ମକୁ ହେବେ ବୋଲି ନା ଗଲା ଜନ୍ମରେ ଥିଲେ? ଜମା ନୁହେଁ। ଏ ଜନ୍ମରେ ଯିଏ ମାତା ପିତା ନା ଅତୀତରେ ଥିଲେ ନା ଆଗକୁ ରହିବେ। ଏ ଜନ୍ମରେ ଯାହାକୁ ଆପଣ ପୁତ୍ର କନ୍ୟା ରୂପରେ ପାଇଛନ୍ତି ନା ଅତୀତ ଜନ୍ମରେ ଥିଲେ ନା ଆଗକୁ ରହିବେ। କିନ୍ତୁ ଜଣେ ଆମ ସାଙ୍ଗରେ ସଦା ସର୍ବଦା ଥିଲେ, ଅଛନ୍ତି, ରହିବେ। ସେ କିଏ? ମହାପ୍ରଭୁ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ, ପାଶୋରି ନଦିଏ ଜେନେ ଏ ଭବ ଭରମେ। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ପ୍ରଭୁ ଆପଣଙ୍କର ମୋର ସମ୍ପର୍କ ଇଏ ଜନ୍ମ ଜନ୍ମାନ୍ତର ଧରି ସମ୍ପର୍କ। ଆମେ ମିଛ ମାୟାରେ ପଡ଼ି ଭଗବାନଙ୍କୁ ଭୁଲି ଯାଉଛେ। ସେଇ କଥା ଆଜି କହୁଛନ୍ତି ନିଜେ ମା ଦେବହୂତି। କହିଲେ ବିଷୟା ବିଷେ ଯାର ସଙ୍ଗ, ଆବରେ ସଂସାର ତରଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ନିସ୍ତାର ଆଉ କାହିଁ, କର୍ମ ବନ୍ଧନେ ସେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଜି ଦେବହୂତି କହୁଛନ୍ତି, ବିଷୟା ବିଷେ ଯାର ସଙ୍ଗ, ଆବରେ ସଂସାର ତରଙ୍ଗ। ଯେମିତି ସମୁଦ୍ରର ତରଙ୍ଗ ପରେ ତରଙ୍ଗ ଆସେ, ସେମିତି ସଂସାରର ତରଙ୍ଗ। ଆଜି ପୁଅ ବାହାଘର, କାଲି ଝିଅ ବାହାଘର, ତାପରେ ନାତି ନାତୁଣୀ, ତାପରେ ପାଠପଢ଼ା, ତାପରେ ଚାକିରି, ଇଏ ଗୋଟିଏ ପରେ ଗୋଟିଏ ତରଙ୍ଗ ଆସିବ। ଯେମିତି ଆପଣ ମନେ କରନ୍ତୁ ସମୁଦ୍ର କୂଳରେ ଛିଡ଼ା ହେଇଛନ୍ତି, ଭାବିବେ ତରଙ୍ଗ ଟିକେ ଶାନ୍ତ ହେଲେ ମୁଁ ଗାଧେଇବି, ଘରକୁ ଯିବି। ସମୁଦ୍ର ତରଙ୍ଗ କ'ଣ କେବେ ଶାନ୍ତ ହେବ? ସେମିତି ଯେଉଁମାନେ ଭାବୁଥିବେ ମୋ ସଂସାର ଜଞ୍ଜାଳକୁ ସରିଲା ପରେ ମୁଁ ଭଗବାନଙ୍କୁ ଭଜନ କରିବି, କେବେ ବି ଜଞ୍ଜାଳ ସରିବ ନାହିଁ। କେତେ ଲୋକ କୁହନ୍ତି ଚାକିରି ସରିଗଲେ ମୋର ଆଉ କ'ଣ ଚିନ୍ତା ଅଛି, ମୁଁ ଆଶ୍ରମକୁ ଯିବି, ଭଗବତ ନାମ କରିବି। କିନ୍ତୁ ସେମାନଙ୍କର ଦେଖା ନାହିଁ, କାରଣ ଆହୁରି ତାଙ୍କୁ ଜଞ୍ଜାଳ ଘୋଟି ଯାଇଛି, ମାଡ଼ି ବସିଛି। ତେଣୁ ସେଇ କଥା ମା କହୁଛନ୍ତି, ବିଷୟା ବିଷେ ଯାର ସଙ୍ଗ। ଯିଏ ବିଷୟା ବିଷକୁ ଆବରିଲା, ବିଷୟା ପାଞ୍ଚ ପ୍ରକାର ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ, ଯେମିତି ଆମର ଚର୍ମ, ଚକ୍ଷୁ, ଜିହ୍ବା, ନାସା, କର୍ଣ୍ଣ, ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟ, ୟାଙ୍କର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ପାଞ୍ଚ ପ୍ରକାର ବିଷୟ। ଯିଏ ବିଷୟ ରସରେ ରସିଲା, ବିଷୟା ବିଷେ ଯାର ସଙ୍ଗ ଆବରେ ସଂସାର ତରଙ୍ଗ, ସେ ସଂସାରକୁ ମାଡ଼ି ବସି ଧରିବ। ଯାହା ଭଲ ଲାଗିଲା ତାହା କରିବି, ଯାହା ଭଲ ଲାଗିଲା ତାହା ଖାଇବି, ଯେମିତି ଭଲ ଶୁଭିଲା ତାକୁ ଶୁଣିବି, ତାକୁ ଯେଉଁଟା ଭଲ ଲାଗିଲା, ଇନ୍ଦ୍ରିୟମାନେ ଯାହା ଚାହିଁଲେ ସେ କଲା, ସେ ସଂସାରରେ ବନ୍ଧନରେ ପଡ଼ିଗଲା। ତାର ନିସ୍ତାର ଆଉ କାହିଁ, କର୍ମ ବନ୍ଧନେ ସେ ପଡ଼ଇ। ଯିଏ ସଂସାର ଭିତରେ ବନ୍ଧନରେ ପଡ଼ିଗଲା ତାକୁ ଆଉ ନିସ୍ତାର କାହିଁ? ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ, ବାରମ୍ବାର ଏଇ ସଂସାର ସୁଖରେ ଘାଣ୍ଟି ହେଇ ତାକୁ ବିଭିନ୍ନ ଉଦରରେ ଜନ୍ମ ହେବାକୁ ପଡ଼େ। ନାନା ପ୍ରକାର ଯୋନି ସେ ଜନ୍ମଗ୍ରହଣ କରେ। ସଂସାର ପ୍ରତି ଅତ୍ୟଧିକ ଭୋଗ ଆସକ୍ତି ଲାଳସ ରହିଲେ ଜୀବର ପୂର୍ଣ୍ଣ ମାନେ ପରମ ଗତି ହୁଏନି, ବାରମ୍ବାର ଜନ୍ମ ମରଣ ଚକ୍ରରେ ସେ ଘାଣ୍ଟି ହୁଏ। ଆଜି ସେଇ କଥାକୁ ମା ଦେବହୁତି କହୁଛନ୍ତି, ଏ ଭାବ ଜାଣି ଯାର ମନ, ବିଷ୍ଣୁ ଭଜନେ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜୀବ ଆତ୍ମାକୁ ଧରେ, ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତ ଯେଉଁମାନେ ବୁଝିଗଲେ ସଂସାରଟା ଏଇଆ, ଏଥିରେ ଅତ୍ୟଧିକ ଆସକ୍ତି ରଖିବା ଉଚିତ ନୁହେଁ।
ଜୟ।
ସବୁ ତ ଯାହା ଯେମିତି ହେଉଛି ହେଉଛି ହବ, କର୍ତ୍ତବ୍ୟ କର୍ମ ଆମେ କରିଚାଲିବା, କିନ୍ତୁ ଅତ୍ୟଧିକ ଭୋଗ ଆସକ୍ତି ରଖିବା ଦ୍ୱାରା ଏ ଭାବ ଜାଣି ଯିଏ ସଂସାର ଭିତରେ ମଜିଗଲା, ହଜିଗଲା, ତାଙ୍କୁ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ। ତେଣୁ ଯେଉଁମାନେ ଜାଣିପାରି ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ରଖନ୍ତି, ବିଷ୍ଣୁ ଭଜନେ ସାବଧାନ। ଆମେ ଭୋଜନରେ ସାବଧାନ ନା ଆଉ ଭଜନରେ କ'ଣ ସାବଧାନ ହେଲେଣି? ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा जीव को ବାରମ୍ବାର ଅଧିକାର। ସିଆବର ରାମଚନ୍ଦ୍ର କି ଜୟ।
ଜୟ।
କେତେ ଲୋକ ଭୋଜନରେ ବଡ଼ ହୁସିଆର, କିନ୍ତୁ ଭଗବାନଙ୍କ ନାମରେ ବଡ଼ ବେହୁସିଆର, ସେଥିରେ ହୁସିଆର ନାହାନ୍ତି, ବଡ଼ ଆଳସୀ। ତେଣୁ ଯେଉଁମାନେ ଜାଣିପାରିଲେ ଭଗବାନଙ୍କ ଛଡ଼ା ଉଦ୍ଧାର କରିବା ବାଲା କିଏ ଅଛି, ଯେଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତୀର୍ଥ ପଦ ନ ଭଜିଲା ସେ ପ୍ରାଣୀ ଜୀବ ଥାଉ ମଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କେଡ଼େ ସୁନ୍ଦର କଥା ମା ଦେବହୁତି କହୁଛନ୍ତି।
ଜୟ।
କହିଲେ ଯିଏ ଜୀବନରେ ଭଜନ କଲା ନାହିଁ, ଯେ ଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ, ଯିଏ ମାୟାରେ ପଡ଼ି ଭଗବାନ ଭଜନ ବିସ୍ମରଣ ହେଇଗଲା, ଯିଏ ତୀର୍ଥପଦ ନ ଭଜିଲା ସେ ପ୍ରାଣୀ ଜୀବ ଥାଉ ମଲା। ସେ ଜୀବ ଥାଉ ଥାଉ ମୃତ୍ୟୁ ସାଙ୍ଗରେ ତାର ସମାନ, ବଞ୍ଚି ଥାଉ ଥାଉ ସେ ମଲା। ଆଜି ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁନଶ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।